ଜହର ପାଲଟିଛେ ଜିରା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ତଥ୍ୟ ଅନୁସାରେ ବରଗଡ଼ର ଜିରା ନଦୀ ଡ୍ରେନ୍ ପାଏନ୍ ମିଶୁଥିବାର୍ ଲାଗି ପୁରା ଜହର ପାଲଟି ଯାଇଛେ ଜିରା ନଦୀର ପାଏନ୍। ଜିରା ନଏଦ୍ କେନ୍ତା ଜହର ପାଲଟିଛେ, ତାର ଉପରେ ଆମେ ଆପଣମାନଙ୍କୁ ଲଗାତାର ଖବର ଦେଖେଇ ଆସିଛୁଁ। ଜିରା ନଦ୍ ପରେ ଇହାଦେ ଦନ୍ତା ନଦକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ବରଗଡ଼ ବରହାଗୁଡ଼ାର କଲାପାଏନ୍ ମଝି ଯାଇଛେ ଦନ୍ତା ନଏଦ୍। ଜିରାରେ ଯେନ୍ତା ସହରର ମଇଲା ପାଏନ୍, ଡ୍ରେନ୍ ପାଏନ୍, ୱେଷ୍ଟ ୱାଟର ଛଡ଼ା ଯାଉଛେ, ହେନ୍ତା ଦନ୍ତା ନଦୀରେ ବି ମିଲ୍ ଫ୍ୟାକ୍ଟ୍ରିର ପାଏନ୍ ଛଡ଼ା ଯାଉଛେ ବୋଲି ଅଭିଯୋଗ ହେଇଛେ। ଆର୍ ଦନ୍ତା ନଦୀ ବି ଇହାଦେ ଦୂଷିତ ହେଇ ପଡ଼ିଛେ। ଦନ୍ତା ନଦୀକେ ବରହାଗୁଡ଼ା ପାଖେ ଥିବାର ଗୁଟେ ଟେକ୍ସଟାଇଲ୍ କମ୍ପାନୀର ମଇଲା ପାଏନ୍, ୱେଷ୍ଟ ୱାଟର ମିଶୁଥିବାର ଅଭିଯୋଗ କରିଛନ୍ ଅଞ୍ଚଳବାସୀ, ଯେନ୍ଥିର୍ ଲାଗି ଦନ୍ତା ନଦୀର ପାଏନ୍ ଦୂଷିତ ହେବାର୍କେ ଲାଗଲାନ। ବରହାଗୁଡ଼ା ଦନ୍ତା ନଦୀ ପାଖେ ଇ ଟେକ୍ସଟାଇଲ୍ କମ୍ପାନୀ ବନା ହେଇଛେ ଆର୍ ଇ କମ୍ପାନୀର ସବୁ ମଇଲା ପାଏନ୍ ଦନ୍ତା ନଦୀ ଛାଡ଼ୁଥିବାର ଭିଜୁଆଲ ବି କ୍ୟାମେରାରେ କଏଦ ହେଇଛେ, ଯେନ୍ଥିର୍ଲାଗି ଦନ୍ତା ନଦୀର ପାଏନ୍ ଦୂଷିତ ହେଉଛେ ଆର୍ ଗଧାବୁଡ଼ା କଲେ ଚର୍ମ ରୋଗ ହେଉଛେ ବୋଲି ଲୋକେ ଅଭିଯୋଗ କରୁଛନ୍। ଖାଲି ଏତ୍କି ନୁହେଁ, ସେ ଚାଷ କାମ ବି ପ୍ରଭାବିତ ହେଉଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଜିରା ନଦୀର ନ୍ୟୁଜ୍ ବରଗଡ଼ ଟିଭିରେ ବାଜଲା ଉତାରୁ ବରଗଡ଼ କଲେକ୍ଟର, ବରଗଡ଼ର ସବ୍ କଲେକ୍ଟର ନିଜେ ଜିରା ନଦୀକେ ଯାଇକରି ସ୍ଥିତି ଅନୁଧ୍ୟାନ କରିଛନ୍। ଆଉ ଜିରା ନଦୀକେ କେନ୍ତା ଉଦ୍ଧାର କରାଯିବା, ଜିରା ନଦୀ ଯେନ୍ ଜହର ପାଲଟିଛେ ତାର ପାଏନ୍ଟାକେ କେନ୍ତା ବିଶୁଦ୍ଧ କରାଯିବା, ତାର ଉପରେ ପଦକ୍ଷେପ ନିଆଯିବା ବୋଲି କଲେକ୍ଟର କହିଥିବାର ବେଲକେ ଇହାଦେ ଦନ୍ତା ନଦୀକେ ନେଇକରି ଯେନ୍ ଚର୍ଚ୍ଚା ଜୋର ଧରିଛେ, ଦନ୍ତା ନଦୀ ଯେନ୍ ୱେଷ୍ଟ ୱାଟର ଯେନ୍ ଛଡ଼ା ଯାଉଛେ, ମଇଲା ପାଏନ୍ ଯେନ୍ ଛଡ଼ା ଯାଉଛେ, ତାର ଉପରେ କେଭେ ନଜର ପଡ଼ବା ବୋଲି ଲୋକେ ପ୍ରତିକ୍ରିୟାରେ କହିଛନ୍। ଇ ଘଟଣାକେ ନେଇକରି ଟେକ୍ସଟାଇଲ୍ କମ୍ପାନୀର ଯେ ମାଲିକ ରହିଛନ୍, ଆମେ ତାଙ୍କୁ ତାଙ୍କର ପ୍ରତିକ୍ରିୟା ଲାଗି ଫୋନ୍ରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କର ପ୍ରତିକ୍ରିୟା ଦେବାର୍ ଲାଗି ମନା କରିଦେଇଥିଲେ। ଦେଖାଯାଉ ଜିରା ନଦୀ ପରେ ଦନ୍ତା ନଦୀ ଉପରେ କେବେ ପ୍ରଶାସନ ନଜର ପଡ଼ୁଛେ, କାରଣ ଜିରା ପରେ ଇହାଦେ ଦନ୍ତା ବି ଜହର ପାଲଟିବାର୍କେ ଗଲାନ।
ସୁରେଶ ନିକାଣ୍ଟି, ବରଗଡ଼। ଦେଖୁନ୍, କଳାପାଣି ଆଉ ବରାଗୁଡ଼ା ମଝି ଯେନ୍ ଦନ୍ତା ନଦୀ ଅଛି, ଏଇଟା ବହୁତ ବଡ଼ ନଦୀ। ଜିରା ନଦୀ ପରେ ବରଗଡ଼ ଜିଲ୍ଲାର ଆମ ବରଗଡ଼ ସବ୍ ଡିଭିଜନର 2 ନମ୍ବର ବଡ଼ ନଦୀ ଏ, ଯେନ୍ଟାକି ଇହାଦେ ସେ ପଲ୍ୟୁସନ୍, ବହୁତଟେ ପଲ୍ୟୁସନ୍ ହଉଛେ, ଯେନ୍ଟାକି ମିଲ୍ ଫ୍ୟାକ୍ଟ୍ରି ମାନଙ୍କର ସେ ପାଏନ୍ଟା ପଲ୍ୟୁସନ୍ଟା, କେମିକାଲ୍ ପାଏନ୍ ମାନେ ସବୁ ଛାଡ଼ି ଦଉଛନ୍। ଗୋଟେ ଟାଇମ୍ଟେ ଥିଲା, ସେ ଜାଗାରେ ଚାଷୀମାନେ ପାଣି ପିଉଥିଲେ ସେ ନଦୀନୁ। ଇହାଦେ ସେ ପାଏନ୍ ପିଇବାର୍ କଥା ତ ପଛର୍ କଥା, ସେ ଚାଷ୍ ବି କରି ନେବାର ଚାଷୀ, ଇ ପ୍ରକାର ସେ ପଲ୍ୟୁସନ୍ ହଉଛେ ପାଏନ୍। ଯେତେବେଲେ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ବାଲେ ଯେତେବେଲେ ଆମ ସାର୍ଟିଫିକେଟ୍ ମାନେ ଦଉଛନ୍, କାଣା ମାନେ ଇନକ୍ୱାରି କାଣା ରିପୋର୍ଟ ଦଉଛନ୍ ଯେ ଆମେ ତ ଜାଣି ନାଇଁ ପାରବାର୍। ସେ ଫିଲ୍ଟର ମାନେ ଲଗାବାର୍ କଥା, ତାକର୍ ଯେନ୍ ପାଣି ସଫା ହେଇକରି ବାହାରିବାର୍ କଥା, ଇ ସିଷ୍ଟମ୍ ମାନେ ଲଗାବାର୍ କଥା, ଯେନ୍ଟାକି ଚାଷ୍ ବି ପ୍ରଭାବିତ କିଛି ନାଇଁ ହୁଏ। ଇ ପଲ୍ୟୁସନ୍ ଲାଗି ବୋଲି ସେ ଗାଈ ଗୋରୁ ମାନେ ବି ପାଣି ପିଇବାର ସେଟା ନାଇଁ ହେବାର୍, ପିଇ ନାଇଁ ହେବାର୍ ଯେନ୍ତା ପାଣି ଅଛେ। ଆରୁ ଲୋକମାନେ ଗାଧବାର୍ ସୁବିଧା ବି ନାଇଁ ହେବାର୍, ଯେନ୍ତା ଚର୍ମ ରୋଗ ମାନେ ହଉଛେ ସେ ପାଣିରେ। ଇ ଏନ୍ତା ପ୍ରକାର ବହୁତ ପ୍ରକାର ସମସ୍ୟା ହଉଛେ। ଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ କଥା ଇ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼, ମିଲ୍ ମାନଙ୍କର କି ଯାହା ଫ୍ୟାକ୍ଟ୍ରି ମାନେ ପାଣି ଛାଡ଼ି ଦଉଛନ୍ ଯାହା। ସଲା ସୁତରା ତ ପୁରା ଅଛେ। ଦେଖୁନ୍, କାରଣ କାଣା କେନ୍ସି ଜାଗାନ ପଲ୍ୟୁସନ୍ ବାଲେ ସେ ଜାଗା ମିଲ୍ ମାନଙ୍କୁ ଯିବାର୍ ବି ନାଇଁ। ଆର୍ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା କେନ୍ତା କରି ଏମାନଙ୍କୁ ଦଉଛନ୍ ସେମାନେ? ଫିଲ୍ଡରେ ଦେଖିକରି ଦେବାର୍ କଥା। ସେ ଜାଗାରେ ଯଦି ଫିଲ୍ଡକେ ନା ଆସିକି ଦେଇ ଦଉଛନ୍, ସଲା ସୁତରା ଅଛେ, ସେଟା ହିଁ ଜଣା ପଡୁଛେ।
ଆମେ ସବୁ ଅବସ୍ଥା ହଉଛୁ। ଆମେ ଆଗ ଗାଧି ପାଧି କରି ଖାଇ ପାଏନ୍ ଇ ପାଏନ୍କେ ଖାଇ ପାରୁଥିନୁ ଆର୍ ସବୁ କରିପାରୁଥିନୁ। ଇଆଚିନି କିଛି ବ୍ୟବସ୍ଥା ଫବସ୍ଥା କିଛି ନାଇଁ ହେବାର୍। ଗାଧି ଦଉଛୁ ଆଜ୍ଞା, କ'ଣ କରିମୁ ଆମେ ଘରେ ଆର୍ କାଣା କାଣା କରିପାରମୁ କି? ଆମର୍ ଘରେ ନଲ୍ ଅଛି କି କାଣା ଅଛେ କି? ଆମେ ତ ଇନକେ ଗାଧିଆ ହେଲେ ଯେ ଚଲବା, ନାଇଁ ଗାଧିଆ ହେଲେ ଚଲମୁ କେନ୍ତା କରି?
ଆର୍ ଆମେ ଛୁଆ ଦିନୁ ସେ ନଦୀନୁ ଆମେ ଗାଧତେ ଲାଗିଛୁଁ, ଲେକିନ୍ ଆଜକାଲି ପାଏନ୍ କିନି ପୁରା ବହୁତ ଖରାପ ହେଇଗଲାନ। ସବୁ ମିଶେଇ ନଉଛନ୍ ପାଏନ୍ ମାନେ, କେଚଡ଼ା କରି ନଉଛନ୍, ତାକର୍ ଡ୍ରେନ୍ ମାନେ ମିଶେଇ ନଉଛନ୍। ବଡ଼ ବଡ଼ ଘର୍ ମାନେ ଆଗଡ଼େ ବନେଇ ନେଲେନ, ସବୁ ଲାଟ୍ରିନ୍ ପାଏନ୍ ମାନେ ବି ଛାଡ଼ି ନଉଛନ୍, ଲେକିନ୍ ଆମେ ଗାଧଉଛୁଁ।